ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ବିଜୟା ଦଶମୀ ଓ ସୁଦଶା ବ୍ରତର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦୁଇ ମାତା ଆଜି ଏକାଠି ଧରାପୃଷ୍ଠରେ ପୂଜା ପାଉଥିବାରୁ ଦେଖୁନାହାନ୍ତି, ପ୍ରକୃତି ବି କେତେ ଖୁସିରେ ନାଚି ଉଠୁଛି। ପ୍ରକୃତିର ଏଇ ନାଚ ଦେଖି ଦେଖି ମୁଁ ବ୍ରତ ପୂଜା କରିସାରି ଭୋଗ ପାଇ ଦେଇଥିଲି। ତାପରେ ମା ପୁଅ ବସି ଖାଇ ଦେଇଥିଲୁ ପିଠା। ତାପରେ ପୁଅକୁ ଖେଳିବାକୁ ଛାଡ଼ି ମୁଁ ତରବରିଆ ଭାବେ ଲଞ୍ଚ ପ୍ରସ୍ତୁତ କରିଦେଇଥିଲି। ଯେତିକି ଅଳ୍ପ ସମୟ ମଧ୍ୟରେ ହେଇପାରିବ ସେତିକି କରି ଖାଇଦେଇ ଆମେ ବାହାରି ପଡ଼ିଥିଲୁ ଦଶହରା ବୁଲିବା ପାଇଁ। କିନ୍ତୁ ବାଟରେ ଟିକେ ରହି ଆଇସ୍କ୍ରିମ୍ ଖିଆ ହେଇଥିଲା। ତାପରେ ମାଆଙ୍କ ପାଖକୁ ଯାଇଥିଲୁ। ସେଠି ଦର୍ଶନ ସାରି ମାଗଣା ପ୍ରସାଦ ସେବନ କରିଥିଲୁ। ଘରୁ ଯେତେ ଖାଇକି ଯାଇଥାଉ ନା କାହିଁକି, ମାଗଣା ଖାଇବା ଛାଡ଼ିବାର ଭୁଲ ଆମେ କେବେ ବି କରୁନା ଆଜ୍ଞା। ଖିଆପିଆ ସାରି ପୁଣି ଥରେ ମାଆଙ୍କ ପାଖକୁ ଆସି ଟିକେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ବାଦ୍ୟଯନ୍ତ୍ରର କାର୍ଯ୍ୟକ୍ରମକୁ କିଛି ସମୟ ଉପଭୋଗ କରି ଆମେ ଫେରି ଆସିଥିଲୁ ଘରକୁ। ଏତିକିରେ ସରିଯାଇନି ଆଜ୍ଞା, ଆଗକୁ ଆଉ କ'ଣ ହେଉଛି ଦେଖିବେ ଆପଣ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ରହିଲି, ଜୟ ଜଗନ୍ନାଥ।